ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସର୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ତପସ୍ୱିନୀ ମହାପାତ୍ର ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏଣ୍ଟରଟେନ୍ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସପ୍ତାହଟି ଫେବୃଆରୀ 27 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କିପରି କଟିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ପର୍ବପର୍ବାଣୀ ଗୁଡ଼ିକ। ଫେବୃଆରୀ 27 ତାରିଖ ଶୁକ୍ରବାର, ପାପନାଶିନୀ ସର୍ବସମ୍ମତ ଏକାଦଶୀ ଉପବାସ। ଫେବୃଆରୀ 28 ତାରିଖ ଶନିବାର, ଗୋବିନ୍ଦ ଦ୍ୱାଦଶୀ। ମାର୍ଚ୍ଚ 1 ତାରିଖ ରବି ପୁଷ୍ୟା ଯୋଗ। ମାର୍ଚ୍ଚ 2 ତାରିଖ ସୋମବାର, ଓଳକଣା ମେଲଣ, ଭଦ୍ରେଶ୍ୱର ଯାତ୍ରା। ମାର୍ଚ୍ଚ 3 ତାରିଖ ମଙ୍ଗଳବାର, ଦୋଳ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜବେଶ। ମାର୍ଚ୍ଚ 4 ତାରିଖ ବୁଧବାର, ହୋଲି ପର୍ବ, ରତି କାମଦେବଙ୍କ ମହୋତ୍ସବ। ମାର୍ଚ୍ଚ 5 ତାରିଖ ଗୁରୁବାର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ ଗୁଡ଼ିକ। ଏବେ ଆସନ୍ତୁ ଜାଣିବା 12ଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଏ ସପ୍ତାହର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଶରୀର ଅସୁସ୍ଥ ହୋଇଯାଇପାରେ। କର୍ମକ୍ଷେତ୍ରରେ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟ ବାଣିଜ୍ୟ କରୁଥିଲେ କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବା ବା ଚୋରି ହୋଇଯାଇପାରେ। ପ୍ରତ୍ୟେକଟି ଦିଗରୁ ଅପମାନିତ, ଅସମ୍ମାନିତ, ଲାଞ୍ଛିତ ହେବାର ସମ୍ଭାବନା ରହିଛି। ମହିଳାମାନେ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ, ଦୁଃଖିତ, ମର୍ମାହତ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। 7ଟି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଦେହ ମନ ସୁସ୍ଥ ରହିବ, ମନ ନିର୍ମଳ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ। ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ନୂତନ ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଭିନ୍ନ ଦିଗରୁ ଅର୍ଥାଗମ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଶାନୁରୂପ ଶୁଭ ଫଳ ଲାଭ କରିବେ। ଗୁପ୍ତ ଶତ୍ରୁମାନେ ପରାଜିତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓଁ ନମ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ବହୁଦିନର ପ୍ରତୀକ୍ଷିତ ଶୁଭ ଖବରଟି ପାଇ ମନ ଆନନ୍ଦିତ ହେବ। କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଗୁରୁଜନମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ ଦୂର ହୋଇ ସୁସମ୍ପର୍କ ସ୍ଥାପନ ହେବ। ସନ୍ତାନ ସନ୍ତତିମାନଙ୍କ କାର୍ଯ୍ୟରେ ଗର୍ବିତ ଅନୁଭବ କରିବେ। ନୂତନ ବନ୍ଧୁ ଦର୍ଶନର ସୁଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଆୟ ହେବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ତୁଳସୀ ମୂଳରେ ଜଳ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିବେ, ସେମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ସଞ୍ଚିତ ଧନ ଅପବ୍ୟୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଘାତ ପ୍ରତିଘାତ, ବିଶୃଙ୍ଖଳାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଜୀବନରେ ମନାନ୍ତର ମତାନ୍ତର ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଲାଭ କମ୍ ପାଇବେ। କୋର୍ଟ କଚେରୀରେ ଥିବା ମାଲିମକଦ୍ଦମାର ଭୟ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅମନୋଯୋଗୀ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। 5ଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଗୁପ୍ତ ଶତ୍ରୁ ଭୟ ମନକୁ ବ୍ୟତିବ୍ୟସ୍ତ କରାଇବ।
କୌଣସି ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ସତର୍କର ସହିତ କାର୍ଯ୍ୟ କରନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। ପ୍ରତ୍ୟେକଟି ଦିଗରୁ ପ୍ରତ୍ୟେକଟି କ୍ଷେତ୍ରରେ ଧନ, ମାନ, ସମ୍ମାନ ହାନି ହେବାର ଯୋଗ ମଧ୍ୟ ରହିଛି। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ, ଆକସ୍ମିକ ଦୁର୍ଘଟଣା ଘଟିପାରେ। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗିବାର ସମ୍ଭାବନା ରହିଛି, ଏପରିକି ରକ୍ତାକ୍ତ କ୍ଷତାକ୍ତ ମଧ୍ୟ ହୋଇପାରେ। ବୃଥା ଭ୍ରମଣ, ଧନ ହାନି, ପ୍ରାଣ ପୀଡ଼ା ଅନୁଭବ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଲାଲ ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବିରାଜମାନ କରିବ। ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ମାନ, ସମ୍ମାନ, ଯଶ, ଗୌରବର ଅଧିକାରୀ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟବସାୟ ବାଣିଜ୍ୟ କରୁଥିଲେ ବ୍ୟବସାୟୀମାନେ ଆଶାନୁରୂପ ଶୁଭ ଫଳ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ମହିଳାମାନେ ସମାଜ ତଥା ପରିବାରରେ ପ୍ରଶଂସନୀୟ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ରୀ ଗଣେଶଙ୍କ ପାଖରେ 7ଟି ଦୁବ ଓ 7ଟି ପାନପତ୍ର ଚଢ଼ାନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ପିତା ମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଗୁରୁ ଗୁରୁଜନ ମାନଙ୍କର ସ୍ନେହ ଆଶୀର୍ବାଦ ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ସାହାଯ୍ୟ ସହାନୁଭୂତି ଲାଭ କରିବେ। କୌଣସି ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ କୌଣସି ନୂତନ ସ୍ଥାନ ଭ୍ରମଣର ମଧ୍ୟ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟ କରୁଥିଲେ ଆର୍ଥିକ ଉନ୍ନତି ଦେଖାଦେବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ପୂର୍ବରୁ ଥିବା ଗୁପ୍ତ ଶତ୍ରୁମାନେ ପରାଜିତ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ସ୍ନାନ ଜଳରେ କିଛି ଅରୁଆ ଚାଉଳ ପକାଇ ସ୍ନାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ଦେଖା ଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ଭାତୃବିବାଦର ସମ୍ଭାବନା ମଧ୍ୟ ରହିଛି। ଏପରିକି କୋର୍ଟ କଚେରୀର ଭୟ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟ କରୁଥିଲେ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯିବ। ହଠାତ୍ ଶରୀର ଅସୁସ୍ଥ ହୋଇଯାଇପାରେ। ତେଣୁ ଖାଦ୍ୟ ପାନୀୟରେ ସଂଯମତା ରକ୍ଷା କରନ୍ତୁ। ନିର୍ମାଣାଧୀନ କାର୍ଯ୍ୟ ଅଟକି ରହିବ। ଯାତ୍ରାଜନିତ କଷ୍ଟ ଅନୁଭବ କରିବେ, ତେଣୁ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟ ବାଣିଜ୍ୟରେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। ସନ୍ତାନ ସନ୍ତତିମାନେ ବିଶୃଙ୍ଖଳିତ ଜୀବନଯାପନ କରିବେ, ତେଣୁ ଚିନ୍ତିତ, ଦୁଃଖିତ, ମର୍ମାହତ ହେବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ଦେଖା ଦେଇପାରେ। ରାଜନୀତିଜ୍ଞମାନେ ସମାଲୋଚିତ ହେବାର ସମ୍ଭାବନା ରହିଛି, ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ମାନହାନି, ଧନ ପୀଡ଼ା, ଏପରିକି ବୃଥା ଅପବାଦର ସମ୍ଭାବନା ମଧ୍ୟ ରହିଛି। ମାଲି ମକଦ୍ଦମାରେ ଜଡ଼ିତ ହୋଇପାରନ୍ତି। କୌଣସି ଏକ ବ୍ୟକ୍ତି ବିପଦରେ ପକାଇ ଦେଇପାରେ, ତେଣୁ ଜଗି ରଖି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯୁକ୍ତିତର୍କ କଥାଠାରୁ ଦୂରେଇ ରୁହନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ସତର୍କତାର ସହିତ ଯାନବାହନ ଚାଳନା କରନ୍ତୁ। ଦୁର୍ଘଟଣାର ସମ୍ଭାବନା ରହିଛି। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଘୃତ ଦୀପଟିଏ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ବା ପଦୋନ୍ନତି ପାଇବାର ଯୋଗ ରହିଛି। ଚେଷ୍ଟା କରୁଥିବା ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଆର୍ଥିକ ଦୃଷ୍ଟିରୁ ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାଫଳରେ ମନ ପ୍ରଫୁଲ୍ଲ ରହିବ। ସୁସ୍ୱାଦୁ ଭୋଜନ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଉନ୍ନତି ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କଞ୍ଚା କ୍ଷୀରରେ କିଛି କଳା ରାଶି ପକାଇ ଅସୁସ୍ଥ ଗଛ ମୂଳରେ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ହଠାତ୍ ଶରୀର ଅସୁସ୍ଥ ହୋଇଯାଇପାରେ, ଏପରିକି ଚିକିତ୍ସକଙ୍କ ପରାମର୍ଶ ନେବା ପାଇଁ ବାଧ୍ୟ ହେବେ। ସଞ୍ଚିତ ଧନ ବ୍ୟୟ ହୋଇଯିବ।
ମନରେ ଅସ୍ଥିରତା ଦେଖାଦେବ। ନାନା ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବାଧ୍ୟ ହୋଇ କରଜ କରିବାକୁ ମଧ୍ୟ ପଡ଼ିପାରେ। ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଦେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆକ୍ରୋଶର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଯୁକ୍ତିତର୍କ କଥାଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଶିକ୍ଷାରେ ଅବନତି ଲାଭ କରିବେ। ତେଣୁ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମା କାଳୀଙ୍କୁ ଦର୍ଶନ କରନ୍ତୁ। ରାଶି ତେଲର ଦୀପଟିଏ ଅର୍ପଣ କରନ୍ତୁ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ଦେହ ମନ ସୁସ୍ଥ ରହିବ, ମନ ନିର୍ମଳ ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେବ। ପରିବାରରେ ଥିବା ବାଦ ବିବାଦ ଦୂର ହୋଇ ସୁଖ ଶାନ୍ତି ପରିଲକ୍ଷିତ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ଏପରିକି ବକେୟା ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପ ଶୁଭ ଫଳ ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଏବଂ ଘୃତ ଦୀପଟିଏ ଅର୍ପଣ କରନ୍ତୁ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର ଏ ସପ୍ତାହର ରାଶିଫଳ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ବାସ୍ତୁଜନିତ ସମସ୍ୟା ବା ଜାତକଜନିତ ସମସ୍ୟା ରହିଛି, ତାହାର ସମାଧାନ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଉଛି Doctor Tapaswini Mohapatra, plot number 2F 604, CDA sector 10, Cuttack. ଆମର ଫୋନ୍ ନମ୍ବରଟି ହେଉଛି 9437225434। ଏଇ ଠିକଣାଟି ମଧ୍ୟ ସ୍କ୍ରିନରେ ଦିଆଯାଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପୁଣି ଦେଖା ହେବା ଆସନ୍ତା ସପ୍ତାହର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମରେ। ଜଗତଜନନୀ ମା ଚର୍ଚ୍ଚିକା ଆପଣଙ୍କ ଦିନଗୁଡ଼ିକୁ ମଙ୍ଗଳମୟ କରନ୍ତୁ। ରହୁଛି, ନମସ୍କାର।